ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଜୟ ସଂକଳ୍ପ ସୋଭାଯାତ୍ରା। କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି 12 ସିଦ୍ଧମଠ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅପରାହ୍ନରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ରାଜ୍ୟ ପାଇଁ ବିଭିନ୍ନ ଜନହିତକର ଯୋଜନାର ସୁଫଳ ସମ୍ପର୍କରେ କହିଥିଲେ। କେନ୍ଦ୍ରାପଡ଼ାକୁ ଆସୁଥିବା ଶାସକ ଦଳର ନେତାମାନଙ୍କ କୁମ୍ଭୀର କାନ୍ଦଣାକୁ ବିଶ୍ୱାସ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସଭା ମଞ୍ଚରେ ମୋଦି କିଛି ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେଥିମଧ୍ୟରୁ ଗୁଲନଗର ପଞ୍ଚାୟତର କମଳା ମହାରଣାଙ୍କୁ ମୋଦି ପ୍ରଣାମ କରିଥିଲେ। ଏହା ଦେଖି ହଜାର ହଜାର ଜନତା ଆଚମ୍ବିତ ହୋଇ ଜୟ ଶ୍ରୀରାମ ନାରା ଦେଇଥିଲେ। ମୋଦିଙ୍କ ଭାଷଣ ମଧ୍ୟରେ ଜନତାଙ୍କ ମଧ୍ୟରେ ବଡ଼ ବଡ଼ ଚିତ୍ରକଳା ଫଟୋ ଓ ଜଗନ୍ନାଥଙ୍କ ଫଟୋ ଧରି ମୋଦି ମୋଦି ନାରା ଦେଉଥିବା ଲୋକଙ୍କଠାରୁ ସେ ସବୁ ଫଟୋ ଫ୍ରେମ୍କୁ ନେବା ପାଇଁ ସିକ୍ୟୁରିଟିଙ୍କୁ କହିଥିଲେ। ମୋଦିଙ୍କ ପୁରା ଭାଷଣରେ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିଥିଲେ। ଏଥିସହିତ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାରେ ଓଡ଼ିଶା ଲୋକ କିଭଳି ଲାଭ ପାଇଛନ୍ତି କହିଥିଲେ। ପରେ ଓଡ଼ିଶାରେ ବିଜେପି ସରକାରଙ୍କୁ ମାତ୍ର 5 ବର୍ଷ ସୁଯୋଗ ମିଳିଲେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହୋଇପାରିବ ବୋଲି କହିଥିଲେ। ଏହି ଜନସଭାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକ, ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ, ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାଓ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କଟକ ଜିଲ୍ଲା ବିଜେପି ସଭାପତି ଓ କେନ୍ଦ୍ରାପଡ଼ା ବିଜେପି ସଭାପତି କିଶୋର କୁମାର ପଣ୍ଡା ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଉପିନ କୁମାର ରାଉତ ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ସଭା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବିଜେପି କାର୍ଯ୍ୟକର୍ତ୍ତା।
ପରିବର୍ତ୍ତନର ସ୍ୱର ଆସିଛନ୍ତି, କଣ ଆପଣମାନେ ରାଜି ତ?
ଭୁବନେଶ୍ୱରରୁ ନିଶ୍ଚିତ ଭାବରେ ଆମର ବିଜେପିର ଯିଏ ବରିଷ୍ଠ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଓଡ଼ିଶାକୁ। ଏଇ ନିର୍ବାଚନ ସମୟରେ ସେ ଚାରିଥର ଏଇଟା ହେଲା ଆସୁଛନ୍ତି। ଆଉ ତାଙ୍କ ଭାଷଣ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଏତେ ସମସ୍ତଙ୍କର ଭଲ ପାଇବା ରହିଛି ଯେ ସମସ୍ତେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ଆଉ ମୁଁ ମଧ୍ୟ ଭୁବନେଶ୍ୱରରୁ ଆସିଲି ଆଜି ତାଙ୍କୁ ଏଠି ମାନେ ଦେଖିବା ପାଇଁ ଆଉ ତାଙ୍କ ଭାଷଣ ଶୁଣିବା ପାଇଁକି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବୋଧନରେ କାର୍ଯ୍ୟକର୍ତ୍ତାମାନଙ୍କୁ ହୌସଲା ମିଳିଥାଏ ଆଉ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ବିଶ୍ୱାସ ଆଉ ଆସ୍ଥା ଆସିଯାଇଛି ଯେ ଆମେ ଓଡ଼ିଶାରେ ବିଜେପି ବର୍ତ୍ତମାନ ସରକାର କରିବାକୁ ଯାଉଛି। ତ କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇକି ଆସୁଛନ୍ତି ଆଉ ଆମେ ରାଜ୍ୟରେ ମଧ୍ୟ ବିଜେପି ସରକାର କରୁଛୁ। ଏଇ ଉତ୍ସାହ, ଏଇ ଉଦ୍ଦୀପନା ଆମ ସମସ୍ତଙ୍କୁ ବହୁତ ଆନନ୍ଦିତ କରୁଛି।
ମୋର ନାମ ଶ୍ରୁତି ସୁଧା ସାହୁ। ମୁଁ ଗୋଗୁଆ ଏଇ ଗାଙ୍ଗପଡ଼ାରୁ ଆସିଛି। ଆଜି ଆମ ଏରିଆକୁ ମୋଦି ଆସିଛନ୍ତି, ଯିଏକି ଦେଶର ପ୍ରଧାନମନ୍ତ୍ରୀ। ତାଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ବହୁତ ଖୁସି ଲାଗିଲା ଆମ ଏରିଆକୁ ଆସିଛନ୍ତି ତ। ଆମେ ଫ୍ୟାମିଲି ସହିତ ପୁରା ଆସିକି ବହୁତ ଖୁସିରେ ଦେଖିକି ବହୁତ ଖୁସି ଲାଗିଲା। ମୋଦିଙ୍କ ଭାଷଣ ଶୁଣିବା ପାଇଁ, ମୋଦିଙ୍କୁ ଦେଖିବା ପାଇଁ ବାବା, ମୁଁ, ମୋ ଭଉଣୀ, ମୋ ଭାଇ ସବୁ ଆସିଥିଲୁ।
ମୁଁ ସତ୍ୟନାରାୟଣ ଜେନା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଏବଂ କନିକା ଅଞ୍ଚଳରୁ ଆସୁଛି। ଏଥର ଏଇ ଯେଉଁ ଭବ୍ୟ ଆୟୋଜନ ଆଜି ହେଲା ଏବଂ ସଫଳ ସଂକଳ୍ପ ସମାବେଶ ହେଲା, ଏଇ ସଫଳ ସଂକଳ୍ପ ସମାବେଶରେ ଏହା ସୂଚେଇ ଦେଉଛି ଯେ ନବୀନ ବାବୁଙ୍କର ଯେଉଁ ଭ୍ରଷ୍ଟ ସରକାର, ଯେଉଁ ତାମିଲ ବାବୁଙ୍କ କଣ୍ଟ୍ରୋଲରେ ଅଛି, ସେ ଭ୍ରଷ୍ଟ ସରକାର ନିଶ୍ଚିତ ଭୁଷୁଡ଼ିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୋଦି ସରକାର ଫିର୍ ଏକବାର ତ ନିଶ୍ଚିତ, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଏଇଥର ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ମୋଦି ଲହର ତ ଆପଣ ନିଜେ ବି ଅନୁଭବ କରିପାରୁଥିବେ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସି ପହଞ୍ଚିଛନ୍ତି ଏବଂ ପାର୍ଟିର ଯାହା ଆୟୋଜନ ଥିଲା, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯାହା ଆୟୋଜନ ଥିଲା, ଆୟୋଜନ ଛଡ଼ା ବି ବହୁତ ଲୋକ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପହଞ୍ଚନ୍ତି। ଛୋଟ ଛୋଟ ଯୁବକମାନେ ଆସିଛନ୍ତି, ମା ଭଉଣୀମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି। ସମସ୍ତଙ୍କ ଭିତରେ ମୋଦିଙ୍କର ନେତୃତ୍ୱକୁ ନେଇକରି ଗୋଟେ ଉତ୍ସାହ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ହେବ ଆଗାମୀ ଦିନରେ ଓଡ଼ିଶାରେ, ସେ ନେଇକି ମଧ୍ୟ ବିଶ୍ୱାସ ଅଛି।